ଢେଙ୍କାନାଳ ଜିଲ୍ଲା ଭୁବନରେ ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ବଳଦ ଯାତ୍ରା। 30ରୁ ଅଧିକ ବଳଦଙ୍କୁ ସୁସଜ୍ଜିତ କରି ପାରମ୍ପରିକ ଏବଂ ଆଧୁନିକ ବାଦ୍ୟ, ଲାଇଟ୍, ରୋଷଣୀରେ ଗାଁରେ ଶୋଭାଯାତ୍ରା ହୋଇଛି। ବାଦ୍ୟର ତାଳେ ତାଳେ ବଳଦ ଚାଲିବାର ଦୃଶ୍ୟର ମଜା ନେଇଥିଲେ ଦର୍ଶକ। ବିଳମ୍ବିତ ରାତି ଯାଏଁ ଏହି ଯାତ୍ରା ଚାଲିଥିବା ବେଳେ ଶେଷରେ ଭୁବନର ଆରାଧ୍ୟ ଦେବୀ ମା ବଣିଜାରୀଙ୍କ ମନ୍ଦିରରେ ଶୋଭାଯାତ୍ରା ପହଞ୍ଚିବା ପରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଛି। ବଳଦଙ୍କୁ ମନ୍ଦିର ପରିକ୍ରମା କରାଯିବା ପରେ ଯାତ୍ରା ଶେଷ ହୋଇଥାଏ। ଏହାକୁ ଦେଖିବା ପାଇଁ ବହୁ ଲୋକଙ୍କର ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଶେଷ କରିବା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ 20ରୁ ଅଧିକ ଅଧିକାରୀ ମଧ୍ୟ ନିୟୋଜିତ ହୋଇଥିଲେ।